ସ୍ମାଇଲ୍ କାଇଁ? ସ୍ମାଇଲ୍ କାଇଁ? କାଇଁ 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 କାଇଁ? ଏଇତ, ଏଇତ। ଆଚ୍ଛା, ସ୍ମାଇଲ୍କୁ ବାପା ଡାକନ୍ତି କ'ଣ? ଠୁମୁଲି, ଠୁମୁ ଠୁମୁ ଠୁ। ଏଇତ ଠୁମୁ ଠୁମୁ କାଇଁ? ଠୁମୁ କାଇଁ? ଏଇତ। ତମେ ସୋମୁ ଝିଅ ଠୁମୁ, ତମେ ସୋମୁ ଝିଅ ଠୁମୁ କାଇଁ? ଏଇଟା, ଏଇଟା। ସ୍ମାଇଲ୍, ସ୍ମାଇଲ୍ କାଇଁ? ସ୍ମାଇଲ୍ କାଇଁ? ଏଇଟା।
ଜୟ ଜଗନ୍ନାଥ। ଏବେ ସକାଳ ହେଇଯାଇଛି ଆଉ ଷଡ଼ଙ୍ଗୀ ବାବୁଙ୍କ ପାଇଁକି ଟିଫିନ୍ ତିଆରି ହେଉଛି। ସେ ଅଫିସ୍ ଯିବେ। ଆକୁ ଧରି ଧରିକି ମୋତେ କାମ କରିବାକୁ ପଡ଼ୁଛି। କେମିତି ମୁଁ ଆକୁ ଧରିକି କାମ କରୁଛି, ବହୁତ କଷ୍ଟ। ତ ଆପଣମାନଙ୍କୁ ଦେଖେଇବା, if possible ମୁଁ ଆପଣମାନଙ୍କୁ ଦେଖାଉଛି। ଗୁଡ୍ ମର୍ଣ୍ଣିଂ କହ, କହିବୁନି? କାହିଁକି ନା ତାପରେ ବାହାରେ ଖାଇପାରିବେ, ବଟ୍ ମୋତେ ଭଲ ଲାଗେନି କି ମୁଁ ଥାଉ ଥାଉ କାହିଁକି ସେ ବାହାରେ କେଉଁଠି ଖାଇବ। ତ ମୋତେ ସେଇଟା ପସନ୍ଦ ନୁହଁ କି ଆଉ କାହା ଟିଫିନ୍ ସେୟାର କରିବେ, ମୋତେ ତ ସେଇଟା ପସନ୍ଦ ନୁହଁ। ଝିଅକୁ ଧରି ଧରି ମୁଁ ଏଇ ସେଫ୍ ହିଁ କରିଛି। ଯେମିତି ତଳେ ଛାଡ଼ିଛି ସେମିତି ଏଇ କଣ୍ଡିସନ୍ ତାର। ସବୁ ଲୋକଙ୍କୁ ଦେଖେଇଦେଲି ତୁ କାନ୍ଦୁଛୁ ବୋଲି, ସବୁ ଲୋକଙ୍କୁ ଦେଖେଇଦେଲିଣି। ଏବେ ଆଉ କାନ୍ଦେ, ଆଉ କାନ୍ଦିବୁ? ଦେଖିବେ ଆପଣମାନେ ମିଛ ହଉଥିବେ, ମୁଁ ଜଷ୍ଟ ପଳେଇବି ହେଲା। ହଁ, ତାକୁ ସେଇଠି ମାନେ ଥୋଇଛି। ଏପଟେ ରୋଷେଇ ଷ୍ଟାର୍ଟ କରୁଛି। ସେ ପରଟା ଆଉ ବନ୍ଧାକୋବି ତରକାରୀ କରୁଛି। କଣ କଣ? ତ ବର୍ତ୍ତମାନ ଟାଇମ୍ ମୁଁ ତାଙ୍କ ପାଇଁ ଟିଫିନ୍ ଚାଲିଛି, ତା ସାଙ୍ଗେ ସାଙ୍ଗେ ଇଏ ବି ଫ୍ରେଶ୍ ହେବ, କାରଣ ଆର ତ ଏବେ ସଲିଡ଼ ଖାଇବା ଷ୍ଟାର୍ଟ ହେଲାଣି ନା, ଆକୁ ବି ଫ୍ରେଶ୍ କରିବାକୁ ପଡ଼ିବ, ଆର ବ୍ରେକଫାଷ୍ଟ ଦେଖିବାକୁ ପଡ଼ିବ, ପୁଣି ଘର ସଫାସୁଫି ଅଛି, ବେଡ଼ସିଟ୍ ଚେଞ୍ଜ ବଗେରା ଏସବୁ ଜିନିଷ ବି କରିବାକୁ ପଡ଼ିବ। ତ ଲାଇଫ୍ଟା ସେତେ ଇଜି ନଥାଏ ସମସ୍ତଙ୍କ ପାଇଁ। ଆମେ କହିଦେବାଟା ବହୁତ ସହଜ କି କିଏ କ'ଣ କଲା କ'ଣ ନାହିଁ, କିଏ କ'ଣ କରୁଛି, ତ ଆମେ କହିଦେବାଟା ବହୁତ ଇଜି। ଏବେ ସିନା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଇଗଲାଣି, ଆମେମାନେ ଦେଖେଇ ପାରିବା କି ଆମେମାନେ କ'ଣ କରୁଛୁ କ'ଣ ନାହିଁ। କିନ୍ତୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେତେବେଳେ ନଥିଲା, ଆମ ମାଆ ମାନେ କେତେ କ'ଣ କଷ୍ଟ କରିଛନ୍ତି, ଯେଉଁଟାକି ସେ ଆମକୁ ଦେଖେଇ ବି ପାରିବେନି। କିନ୍ତୁ ଆଜିକାଲିକା ଛୁଆମାନେ ତାଙ୍କୁ କ୍ୱେଶ୍ଚିନ୍ କରିଦେଉଛନ୍ତି, ତୁ ଆମ ପାଇଁ କରୁଛୁ କ'ଣ? ତ ଏଇଟା ଗୋଟେ ମେସେଜ୍ କି ଗୋଟେ ମାଆଟେ ଛୁଆକୁ ନେଇକି ବହୁତ କିଛି କରେ। ଏଇ କ୍ୱେଶ୍ଚିନ୍ଟା ପଚାରିଦେଲା ମାନେ ମାଆକୁ ବହୁତ କଷ୍ଟ ହୁଏ। ସେ କରିଥିବା କଷ୍ଟ ତ ତାର ମନେ ପଡ଼ିଯାଏ, ଆଉ ସେଇ ଟାଇମ୍ରେ ଯେଉଁ ଆଖିରୁ ଲୁହ ଆସେ ନା, ଅଭିଶାପ ପାଲଟିଯାଏ। ଦେଖନ୍ତୁ, ତ ହବ ହବ ଏମିତି ସେ କାଖ ହବ ପୁଣି ପୁରା ନବାବ। ତ ଏଇଠି ସାଇଡ଼୍ ବାଇ ସାଇଡ଼୍ ରୋଷେଇ ବି ଚାଲିଛି। ଏଇଠି ଠୁମୁଲୁ ଆମର ଜୁସ୍ ବି ପିଉଛି। ଏଇ ଯେଉଁ ଜୁସ୍ଟା ଝିଅ ପିଉଛି, ଏଇ ଜୁସ୍ଟା ମୁଁ ବି ପିଏ। ତ ଏଇ ଜୁସ୍ର ମାନେ ଭିଡ଼ିଓ ଅଛି, କ'ଣ କ'ଣ ମିଶେଇକି ମୁଁ ଜୁସ୍ଟା କରୁଛି, ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ସେଇଟା ଅଛି ଭିଡ଼ିଓରେ। ଆପଣମାନେ ମୋର ଆଉ ଗୋଟେ ଭିଡ଼ିଓରେ ଅଛି, ଦେଖିବେ, ଯେଉଁଥିରେ କି ବହୁତ ଭଲ, ଦେହ ପାଇଁ ବହୁତ ଭଲ। ମୁଁ ତ ଆକୁ ରେଗୁଲାର ବେସ୍ରେ ପିଏ। ତ ଯେହେତୁ ମୁଁ ପିଏ, ମୁଁ ଭାବିଲି କି ମୋ ଝିଅକୁ ମୁଁ ଆଦତ ପକେଇବି ଏବେଠୁ। ତ ମୁଁ ଡକ୍ଟରକୁ ପଚାରିଥିଲି, ଆଉ ଡକ୍ଟର ବି ମୋତେ କହିଥିଲା କି ହଁ, ଏଥିରୁ ବି ଯଦି ଡ୍ରପ୍ ଡ୍ରପ୍ ଛୁଆଙ୍କ ଭିତରକୁ ଯାଉଛି ନା, ବହୁତ ବଢ଼ିଆ। ତ ତାକୁ ମୁଁ ଦେଉଛି। ଆଉ ଆପଣମାନେ କହିବେ କି ତାକୁ ଶୁଆଇକି ଦିଅନ୍ତୁ, ଏମିତି କରିକି ଦିଅନ୍ତୁ, ସେମିତି କରିକି ଦିଅନ୍ତୁ। ଏଇନା ମୁଁ ତାକୁ ଯାଇକି ସେଠି ଶୁଆଇକି ଏଠି ରୋଷେଇ କଲା ବେଳକୁ ମୋର ପୋଡ଼ି ପାଡ଼ି ଯିବ, ସେଇଥିପାଇଁ ତାକୁ ମୁଁ ଏଇଠି ଦେଉଛି। ପ୍ଲସ୍ ଖାଇବା ଜିନିଷ ତାକୁ ଶୁଆଇ ଶୁଆଇକି ହଁ ଦେବା ଠିକ୍ ଅଛି।
କିନ୍ତୁ କିଛିଟା ଜିନିଷ ତାକୁ ଏମିତି ଦେଲେ ତାର ବି ଖାଇବା ପାଇଁକି ଗୋଟେ ଇଣ୍ଟରେଷ୍ଟ ରହିବ। ଯେମିତିକି ତାକୁ ଫିଡ଼ିଂ ଟାୱେଲ୍ ପକେଇକି ତାକୁ ଖୁଆଇଲା ବେଳକୁ ତା ମୁଣ୍ଡକୁ ପଳେଇ ଆସୁଛି କି ହଁ, ମୋତେ ବୋଧେ ଏଇନା ପୁଣି ଖାଇବାକୁ ଦେବେ। ତ ସେ କ'ଣ କରିବ ନା ଇଣ୍ଟରେଷ୍ଟ ନେଇକି ଖାଇବନି। ଯେଉଁ ଛୁଆମାନଙ୍କର ଖାଇବାରେ ଇଣ୍ଟରେଷ୍ଟ ନଥାଏ, ଚେଁ ଚେଁ ହୁଅନ୍ତି। ତ ପ୍ରତ୍ୟେକ ଖାଇବାର ଗୋଟେ ଭ୍ୟାରିଏସନ୍ ରଖିଲେ ଛୁଆମାନଙ୍କର ଇଣ୍ଟରେଷ୍ଟ ଆସେ ଖାଇବା ପାଇଁ। ଆପଣମାନେ ବି କେବଳ ଗୋଟିଏ ପ୍ରୋସେସ୍ରେ ଛୁଆଙ୍କୁ ଖାଇବା ପାଇଁକି ଦିଅନ୍ତୁନି, ପ୍ରୋସେସ୍ ଚେଞ୍ଜ କରି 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 ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ତା ମାନେ ନୁହଁ ଯେ ଛୁଆଙ୍କୁ ବୁଲେଇ ବୁଲେଇ ଖୁଆଇବେ, ସେଇଟା ତ ବହୁତ ଖରାପ ଆଦତ। ବୁଲେଇ ବୁଲେଇକି ଯେଉଁମାନେ ବି ଖୁଆଉଛନ୍ତି ଛୁଆକୁ, ସେମାନେ ଆଜିଠୁ ବ୍ରେକ୍ କରନ୍ତୁ, ନହେଲେ ବହୁତ ଅସୁବିଧା। ଆଉ ଗ୍ରାଇଣ୍ଡ କରିକି ଛୁଆଙ୍କୁ ଖୁଆନ୍ତୁନି, ସ୍ମାସ୍ କରିକି ଦେବା ପାଇଁକି ଟ୍ରାଏ କରନ୍ତୁ। ଏଇଟା ଯେହେତୁ ଜୁସ୍, ଏଇଟାକୁ ମୁଁ ବି ପିଏ ଗ୍ରାଇଣ୍ଡ କରିକି, ତ ତାକୁ ବି ଦେଉଛି ଗ୍ରାଇଣ୍ଡ କରିକି। ବଟ୍ ତାର ଲଞ୍ଚ ମେନ୍ୟୁରେ ମୁଁ ଯାହା ତାକୁ ଦିଏ, ତାକୁ ସ୍ମାସ୍ କରିକି ହିଁ ଦିଏ, ଗ୍ରାଇଣ୍ଡ କରିକି ଦିଏ ନାହିଁ। ଟେଷ୍ଟି ନା ବେଟା? ଟେଷ୍ଟି ନା? ବହୁତ ଆନନ୍ଦରେ ସେ ଏଇଟା ପିଏ। ଚାଲ, ବର୍ତ୍ତମାନ ତାକୁ ବ୍ରସ୍ କରେଇ ଦେଇଛି, ପାଣି ମଧ୍ୟ ପିଆଇ ଦେଇଛି। ତାପରେ ଏଇ ଜୁସ୍ଟା ମୁଁ ତାକୁ ଦେଉଥିଲି। ପାଣି ପିଇଲା ବେଳେ ନା ସେ ବଢ଼ିଆରେ କରୁଥିଲା। ସବୁ ଭଲ, କିନ୍ତୁ ମାମା କୋଳ ଛାଡ଼ିବନି। ଆଉ ଆପଣଙ୍କୁ ଦେଖିବା ପାଇଁ କି ମାନେ ଫୁର୍ସତ ହିଁ ମିଳିଲାନି କି ମୁଁ ଭଲସେ କିଛି ଦେଖେଇବା ପାଇଁ କି ମୋତେ ସ୍କୋପ୍ ବି ମିଳିଲାନି, କାହିଁକିନା ଝିଅକୁ ଜଲ୍ଦି ଜଲ୍ଦିରେ ତାକୁ ବାହାର କରାଇବାର, ମାନେ ରେଡ଼ି କରାଇବାର ହିଁ ଥିଲା, କାରଣ ଟାଇମ୍ ଗଡ଼ି ଯାଉଥିଲା। ଆଉ ମୋ ଝିଅର ଗୋଟାଏ ପ୍ରୋବ୍ଲେମ୍, ତାର ଟାଇମ୍ ମାନେ ଟାଇମ୍, ଯଦି ଟାଇମ୍ରୁ ଏପଟ ସେପଟ ହେଇଯିବ, ଦେଖୁନ କେମିତି ହାତ ବଢ଼ଉଛି, ତା ହାତ ଏଇଟା ଏଇ ଏଇ ଛଡ଼ଉଛି। ଯଦି ଟିକେ ବି ଟାଇମ୍ ଏପଟ ସେପଟ ହେଇଯିବ, ତାହେଲେ ମହାରାଣୀ ପୁରା ଅଲଗା ପ୍ରକାର ଇଏ ଦେଖେଇବେ। ତ ବର୍ତ୍ତମାନ ସିଏ ତେଲ ଲଗେଇ, ଗାଧେଇ, ଖାଇ ପିଇ, ଶୋଇ ଉଠିକି ପୁଣି ମୋ କୋଳରେ। ସେ ଯେଉଁ ଶୋଇଲା, ତା ଭିତରେ ବି ମୁଁ ମୋ କାମ ସାରି ପାରିଥାନ୍ତି, ବଟ୍ ସେ ଯେଉଁ ଶୋଇଲା, ନ ଶୋଇଥିଲେ ବେଟର୍ ହେଇଥାନ୍ତା। ହେଲା, ମୋରି କୋଳରେ ଶୋଇଲା, ମୋରି କୋଳରେ ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ମାନେ ଏତେ ଦୁଷ୍ଟ ହେଇଛି। ଆପଣମାନେ ତାକୁ ଟିକେ କହିଲେ କୁହନ୍ତୁ ତାକୁ କି ଟିକେ ଶୋଇପଡ଼। ଇଏ କି ମୁହଁରେ ଆଁ ହଇରାଣ କରୁଛୁ କ'ଣ? क्या हुईस, क्या କହିତିସ୍? ଗୋଡ଼ରେ ଠେଲିଦେଲା। ଗୋଡ଼ରେ ଠେଲିଲୁ ଆଉ ପୁଣି ମୋବାଇଲ ଟାଣିଥିବୁ, ଦେଖିବୁ। ହେଲା, ଏଇ ସମସ୍ତ କାମ ଚାଲିଛି। ତ ଆପଣମାନଙ୍କ ମନରେ ଆସୁଥିବ କି ହଜବେଣ୍ଡ ୱାଇଫ୍ କୋପ୍ କରିକି କାମଟାକୁ କରିବା କଥା। ହଁ, ବଟ୍ ସକାଳୁ ଉଠିଲେ ସୋମୁଙ୍କର ବ୍ୟାଡ଼ମିଣ୍ଟନ ଖେଳିବା ପାଇଁକି ସେ ଚାହାନ୍ତି। ତ ଏଇଟା ଗୋଟେ ଭଲ ଅଭ୍ୟାସ। ସେ ମୋତେ ମନା କରୁଥିଲେ କି ମୁଁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଯିବିନି, ବଟ୍ ମୋତେ ଭଲ ଲାଗିବନି। ଦେଖ, ଏ ଲାଇଫ୍ କିଛି ଦିନ ପରେ ଆଉ ନଥିବ, ଏଇଟା ଗୋଟେ ଟେମ୍ପରାରୀ ବେସ୍। ତ ସମସ୍ତଙ୍କ ଭାଗ୍ୟରେ ବି ଛୁଆର ଏଇ ଟାଇମ୍ଟାକୁ ଏନ୍ଜୟ କରିବା ପାଇଁକି ମାନେ ସୁଯୋଗ ମିଳେନି। ଭଗବାନ ସମସ୍ତଙ୍କୁ ସେ ସୁଯୋଗ ଦିଅନ୍ତିନି। ଯଦି ଭଗବାନ ମୋତେ ସୁଯୋଗ ଦେଇଛି, ତାହେଲେ ଭଗବାନ ବୋଧେ ଜାଣିଛନ୍ତି ମୋର ପେସେନ୍ସ ଲେବୁଲ୍ ବହୁତ ବୋଧେ ଅଧିକ, ସେଇଥିପାଇଁ କି ମୋତେ ଦେଇଛନ୍ତି। ସିଏ ବି କହିବ, ସିଏ ବି କହିବ, ମୁଁ କହିଲା ମାନେ ସେ କହିବ। ହଁ, ତେଣୁକରି ଭଗବାନ ସେଇଥିଲାଗି ମୋତେ ଏଇ ସିଚୁଏସନ୍ରେ ପକେଇଛନ୍ତି, ଯାହାଫଳରେ କି ମୁଁ ମୋ ଝିଅକୁ ନେଇକି ସବୁ କାମ କରିବା ପାଇଁ ଚେଷ୍ଟା କରେ। ତ ସୋମୁ ଯେତେବେଳେ ମୋତେ ମନା କଲେ, ନାଇଁ ମୁଁ ବ୍ୟାଡ଼ମିଣ୍ଟନ ଖେଳିବାକୁ ଯିବିନି, ମୁଁ ତାଙ୍କୁ କହିଲି, ନାଇଁ, ତୁମେ ଖେଳିବାକୁ ଯାଅ, ଝିଅ କାମ ବି ହେବ, ତା ସହିତ କୌଣସି କାମ ବନ୍ଦ ହେବନି। କାହିଁକିନା ଯଦି ସେ ବ୍ୟାଡ଼ମିଣ୍ଟନ ବନ୍ଦ କରିଦେବେ, ତାହେଲେ କେଉଁଠି ନା କେଉଁଠି ତାଙ୍କ ମନରେ ଆସିବ, ଝିଅ ହେଲା ପରେ ମୋ ବ୍ୟାଡ଼ମିଣ୍ଟନ ଖେଳା ବନ୍ଦ ହେଇଗଲା। ନା, କାହିଁକି? ମୁଁ ମ୍ୟାନେଜ୍ କରିପାରିବି। ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ସହିତ ସେୟାର କରିବି ବର୍ତ୍ତମାନ। ଆକ୍ଚୁଆଲି ଏଇନା ଯେଉଁ କଲିଂ ବେଲ୍ଟି ବାଜିଲା, ତ ମୁଁ ଯାଇକି ଯେତେବେଳେ କବାଟ ଫିଟେଇଲି, ଆଉ ମୋର ଜଣେ ଅଚିହ୍ନା ଲୋକ, ମାନେ ସ୍ତ୍ରୀ ଲୋକ ଜଣେ ମୋତେ ଦୁଇଟା କ୍ଷୀର ପ୍ୟାକେଟ୍ ଦେଇ କହିଲେ, ଏଇଟା ତୁମ ସାମ୍ନା ଘର କ୍ଷୀର, ଡେଲି ଡେଲି ଆସିକି ପଡ଼ୁଛି, ତାଙ୍କର ନାହାନ୍ତି, ତ ଏଇ କ୍ଷୀର ପ୍ୟାକେଟ୍ଟା ତୁମେ ରଖିଥାଅ, ସେ କାଲି ସନ୍ଧ୍ୟାବେଳେ ଆସିଲେ ନେଇଯିବେ, ନାଇଁ ତ ମୁଁ ଆସିକି ତାଙ୍କ କ୍ଷୀର ପ୍ୟାକେଟ୍ ନେଇଯିବି। ତ ସିଏ ଏଇ କଥା କହିକି କ୍ଷୀର ପ୍ୟାକେଟ୍କୁ ଦେଇକି ଗଲେ। ହେଲା, ମାନେ ଦେଖନ୍ତୁ, ଆମ ଓଡ଼ିଶା ହେଇଥିଲେ ଏମିତି ହେଇଥାନ୍ତା କି ସେ କହିଥାନ୍ତା କି କ୍ଷୀର ପ୍ୟାକେଟ୍ ନେଇକି ତୁମେ ୟୁଜ୍ କରିଦିଅ, ଆମେ ନାହୁଁ, ଆମ କ୍ଷୀର ପ୍ୟାକେଟ୍ ତୁମେ ୟୁଜ୍ କରିଦିଅ। କିନ୍ତୁ ଏଠିକା ଲୋକ, ଏମାନଙ୍କର ଏଡ଼େ ମୁହଁ, ଏମାନେ କହିବେ ରଖିଥାଅ, ଆମ କ୍ଷୀର ପ୍ୟାକେଟ୍ ରଖିଥାଅ, ଆମ କ୍ଷୀର ପ୍ୟାକେଟ୍ ଆମର, ଆମେ ୟୁଜ୍ କରିବୁ, ଆମେ ଆସିଲା ଯାଏ ତମ ପାଖେ କ୍ଷୀର ପ୍ୟାକେଟ୍ ରଖିଥାଅ। ଏମିତିଆ ଲୋକଙ୍କୁ କ'ଣ କରିବେ କହିଲେ? କ୍ଷୀର ଢାଳିଦେବେ, ପ୍ୟାକେଟ୍ ରଖିଥିବେ, ପ୍ୟାକେଟ୍ ଦେଇଦେବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣେଇବେ କି ଏମିତି ସିଚୁଏସନ୍ କାହା ସହିତ କେବେ ହେଇଛି କି ନାହିଁ। ତାକୁ ପେଟେଇବାର ଅଛି, କିନ୍ତୁ ପେଟେଇବ ବି ସେ ମୋ କୋଳରେ। କ'ଣ କହିବୁ ତୁ କହ, ଏଇଠି କହ, କହ। କାହାର କୁନି ଛୁଆମାନେ ଏମିତି ଆବା ଆବା କରନ୍ତି କହିବେ। ମୋତେ ତ ବହୁତ ଖୁସି ଲାଗେ ଛୁଆମାନେ ଏମିତି ଆବା ଆବା। ଏଇ ବେବି ଡଲ୍, ମୋତେ ଟିକେ ଆବା ଦିଅ, ମୋତେ ଟିକେ ଆବା ଦିଅ, ମୋତେ ଟିକେ ଆବା ଦିଅ, ମୋତେ ଆବା, ମୋତେ ଟିକେ ଆବା ଦେଲ, ମୋତେ ଆବା ନାଇଁ, ମୋତେ ମାମାକୁ ଆବା କରିଦିଅ। ଆବା, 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 ଆଉ ସ୍ମାଇଲ୍। ଇଏ ହେଉଛି ସେଇ ଦୃଶ୍ୟ ଯେଉଁ କୁହନ୍ତି ଝିଅକୁ ବୋପାଟା ମୁଣ୍ଡରେ ବସେଇଛି। ତ ଇଏ ହେଉଛି ସେଇ ଦୃଶ୍ୟ, ଆଉ ବାପାଟା ଝିଅକୁ ମୁଣ୍ଡରେ ବସେଇଛି ବୋଲି ମାର ଅବସ୍ଥା ଆପଣମାନେ ଦେଖିଲେ। ପେଙ୍ଗୁଇନ୍, ପେଙ୍ଗୁଇନ୍, ପୋକ। ଆପଣମାନେ ବି ଏମିତିଆ ସିଚୁଏସନ୍ ଫେସ୍ କରୁଛନ୍ତି କି? ଆଉ ଏମିତିଆ ସିଚୁଏସନ୍ ଫେସ୍ କରିସାରିଲା ପରେ ଆପଣମାନେ ବହୁତ ଚିଡ଼ଚିଡ଼ା ହେଇଯାଉଛନ୍ତି, ଛୁଆ ଉପରେ ବିରକ୍ତି ଭାବ ଆସୁଛି, ନିଜ ଜୀବନ ଉପରେ ବିରକ୍ତି ଭାବ ଆସୁଛି। ଏମିତି ଆପଣମାନଙ୍କ ସହିତ ବି ହେଉଛି ନା? ଜମା ବି ବିରକ୍ତି ଭାବ ପ୍ରକାଶ କରନ୍ତୁ ନାହିଁ। ଖୁସି ହେଇଯାଆନ୍ତୁ କି ଆପଣଙ୍କ ଛୁଆର ଡେଭଲପମେଣ୍ଟ ବହୁତ ଭଲ ହେଉଛି। କାହିଁକି ନା ଗୋଟେ ଛୁଆର ପ୍ରଥମେ ଆଟାଚମେଣ୍ଟ ମା ସହିତ ବହୁତ ଭଲ ହେବା ଦରକାର। ଯେଉଁ ଛୁଆର ମା ସହିତ ବଣ୍ଡିଙ୍ଗ ଯେତେ ଭଲ ହୁଏ, ସେଇ ଛୁଆ ଆଗକୁ ଯାଇକି ବହୁତ ଡେଭଲପ୍ କରେ ଆଉ ବହୁତ ଇମ୍ପ୍ରୁଭ୍ ମଧ୍ୟ କରେ। ତେଣୁକରି ଛୋଟ ଛୁଆକୁ ପ୍ରଥମେ ମା ସହିତ ଆଟାଚ୍ କରିକି ରଖନ୍ତୁ। ଆଉ ଗୋଟେ ମାଆକୁ ସେତିକି ଧୈର୍ଯ୍ୟ ରଖିକି ଚଳିବା ପାଇଁକି ପଡ଼ିବ ପ୍ରଥମେ ଇନିସିଆଲ୍ ଷ୍ଟେଜ୍ରେ, ତାପରେ ସବୁ କିଛି ଠିକ୍ ହେଇଯିବ। କଷ୍ଟକୁ ସହିବା ଶିଖନ୍ତୁ, ସେ କଷ୍ଟରେ ବଞ୍ଚିକି ହସିବା ଶିଖନ୍ତୁ, ଦେଖିବେ ଜୀବନଟା ବହୁତ ମଜା ଲାଗିବ। ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଆଉ ନୂଆ ଭିଡ଼ିଓରେ କିଛି ଖାସ୍ କଥା ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହସୁଥାନ୍ତୁ। Love you all. Jay Jagannath.